ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଗତ ପିରିୟଡ଼ରେ ଗତି ପାଠର ପ୍ରଶ୍ନାବଳୀ କିଛି ଆଲୋଚନା କରିଥିଲେ। ପ୍ରଶ୍ନାବଳୀର 5ଟା ନମ୍ବର ଡିସ୍କସନ୍ କରିଥିଲେ, କିଛି ବୁଝିପାରିଥିବ ନିଶ୍ଚୟ। ଆଉ ବାକି ଯେତେ 6 ନମ୍ବରରୁ 10 ନମ୍ବର ଯାଏ ବର୍ତ୍ତମାନ ଆଲୋଚନା କରିବା। ନମ୍ବର 6ରେ କୁହାଯାଇଛି, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିରାବସ୍ଥାରୁ ମୁକ୍ତ ଭାବରେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହା କେତେ ସମୟ ଲାଗିବ? ଏହାକୁ କେତେ ସମୟ ଲାଗିବ? ଠିକ୍ ଭୂମିକୁ ଛୁଇଁବା ବେଳେ ଏହାର ପରିବେଗ କେତେ ହେବ? କ'ଣ କ'ଣ ଆମକୁ ଦିଆଯାଇଛି ଏଠି? ଭୂମିଠାରୁ 20 ମିଟର ଉପରୁ, ମାନେ ଏଇଟା ମନେକର ଭୂମି, ଏଠୁ ଦେଖ 20 ମିଟର ବୋଲି ଦିଆଯାଇଛି। ଏଠୁ ମନେକର ବସ୍ତୁଟା ପଡ଼ିଛି, ସ୍ଥିରାବସ୍ଥାରୁ ପଡ଼ିଛି। ତେଣୁ you is equal ଏଠି କେତେ ହେବ? 0 ହେବ। 20 ମିଟର ସେ ଅତିକ୍ରମ କରି ଆସିଛି, ହେଲା। ଭୂପୃଷ୍ଠରେ ପଡ଼ିବା କେତେ ସମୟ ଲାଗିବ? ତ ଦତ୍ତ ଅଛି ଆମକୁ u is equal to 0 ଏବଂ s is equal to 20 metre। ଆଉ ପଚରା ହେଇଛି t is equal to କେତେ ଆଉ ପରିବେଗ କେତେ ହେବ, ଅନ୍ତିମ ପରିବେଗ v is equal to କେତେ ଦିଆଯାଇଛି। ଜି ମାନେ କ'ଣ? ଜି ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଏଠି ବସ୍ତୁଟା ଯେହେତୁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଗତି କରିଛି, ତେଣୁ ତ୍ୱରଣଟା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାର ମୂଲ୍ୟ ଦିଆହେଇଛି ଆମକୁ 10 ମିଟର ପର ସେକେଣ୍ଡ ସ୍କୋୟାର। ତ ଆମେ ଟି ଏବଂ ଭି ବାହାର କରିବା କେମିତି? ଆମେ ଆଗରୁ ଜାଣିଛେ ଗତି ସମୀକରଣ 1ରେ v is equal to u plus at। At ଜାଗାରେ ଆମେ ଜି ଟି ଲେଖିବା, ଯେହେତୁ ଏ is equal ଏଠି ଜି ହେଇଛି। ତ ମୂଲ୍ୟ ଯଦି ପକାଇଦେବା, ଡାଇରେକ୍ଟ ଭି ପାଇଯିବା। You ଜାଗାରେ ଲେଖିବା 0 ପ୍ଲସ୍ ଜି ଜାଗାରେ 10 meter per second square into t। T ଆମେ ଜାଣିନାହିଁ, ଟି ଏଠି କେମିତି ପକେଇଲେ ବାହାରିବ? ଟି ଏଠି ଯେହେତୁ ଜାଣିନେ, ଏଇ ସୂତ୍ର ଆମେ ପକେଇ ପାରିବା ନାହିଁ। ଟି ଯେହେତୁ ଆମେ ଜାଣିନେ, କରିବା କ'ଣ ତାହେଲେ? ଆମେ ଭିଟା ଆଉ କେଉଁଠୁ ପାଇପାରିବା? ତୃତୀୟ ଗତି ସମୀକରଣ ଭି ୟୁ ଏସ୍ ଏସବୁ ରହିଛି, ତେଣୁ ତୃତୀୟ ଗତି ସମୀକରଣ ପ୍ରୟୋଗ କରିବା। V square is equal to u square plus 2 s। ତେଣୁ u square plus 2 g s ଏଇ ସୂତ୍ର ପକେଇବା। Is equal to u square ଜାଗାରେ 0, 0 square plus 2 into g ଜାଗାରେ 10 ମିଟର ପର ସେକେଣ୍ଡ ସ୍କୋୟାର ଗୁଣନ ଏସ୍ ଜାଗାରେ 20 ମିଟର। କେତେ ହେଲା? ଦୁଇ ଦଶା 20, ଦୁଇ ଦୁଗୁଣେ ଚାରି, ଏ ଦୁଇଟା ଶୂନ, 400 meter square per second square ଆସିଲା ଭି ସ୍କୋୟାର। ତାହେଲେ ଭି କେତେ ହେବ? 400 meter square per second square ର ରୁଟ୍ ବା ବର୍ଗମୂଳ ବାହାର କରିଦେଲେ ଭି ବାହାରିଯିବ। ତାର ରୁଟ୍ ହେଉଛି 400ର ରୁଟ୍ 20, ଆଉ ମିଟର ସ୍କୋୟାର ପର ସେକେଣ୍ଡ ସ୍କୋୟାରର ଏକକ ହେଲା ମିଟର ପର ସେକେଣ୍ଡ। ତ ଅନ୍ତିମ ପରିବେଗ ହେଲା 20 ମିଟର ପର ସେକେଣ୍ଡ। ଆଉ କେତେ ସମୟ ଲାଗିଛି? ସମୟ ଆମର ଅଛି କେଉଁ ସୂତ୍ରରେ? ତୁମର v is equal to u plus at ସୂତ୍ର ଅନୁସାରେ you plus G T ଯଦି ଆମେ ପକେଇଦେବା, ତାହେଲେ gt is equal to v minus u ଆଉ t is equal to v minus u by g। V ବାହାରିଛି ଆମର କେତେ? 20 meter per second minus u ହେଉଛି 0 ବାଇ ଜି ହେଲା 10। ଜି କେତେ? 10 ମିଟର ପର ସେକେଣ୍ଡ ସ୍କୋୟାର। ତେଣୁ ଏଟାକୁ ସଲ୍ଭ କଲେ 20 ବାଇ 10, 20ରୁ ଶୂନ ପଡ଼ିଲେ 20 ବାଇ 10, 20 ବାଇ 10 2। ସେକେଣ୍ଡ ସ୍କୋୟାର ଉପରକୁ ପଳେଇଛି, 2 ସେକେଣ୍ଡ, ମିଟର ମିଟର କରିଦେଇଛି। ଆସିଲା ତୁମର କ'ଣ? T is equal to 2 second ବା 2 ସେକେଣ୍ଡରେ ସେ କ'ଣ ହେଇଛି? ଉପରୁ ତଳକୁ ପଡ଼ିଛି। ହେଲା, 6 ନମ୍ବର ବୁଝିପାରିଲ? ଏବେ ଯିବା 7 ନମ୍ବର। 7 ନମ୍ବର ପ୍ରଶ୍ନରେ ଗୋଟିଏ କାରର ସମୟ ବେଗ ଗ୍ରାଫ ଦିଆଯାଇଛି। ଏହାକୁ ପର୍ଯ୍ୟବେକ୍ଷଣ କରି ନିମ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ଦେଖ, ଗ୍ରାଫରେ ଆମର ଗ୍ରାଫଟା 0ରୁ ଆରମ୍ଭ ହେଇଛି, ଏଇଭଳିଆ କର୍ଭ ହେଇକି ଯାଇଛି, ଦେଖାଯାଉଛି। ତ ଏଠି ପଚାରିଛି ଗ୍ରାଫକୁ ଦେଖିକି ପ୍ରଥମ 4 ସେକେଣ୍ଡରେ କେତେ କାରଟି କେତେ ଦୂରତା ଅତିକ୍ରମ କରିବ ଏବଂ ଏହି ସମୟରେ କାରଟି ଅତିକ୍ରମ କରୁଥିବା ଦୂରତା ପ୍ରଦର୍ଶନ କରୁଥିବା ଗ୍ରାଫର ଅଂଶକୁ ରଙ୍ଗ ଦିଅ। କେମିତି କରିବା?
ଆମେ ଜାଣିଛେ ସମୟ ବେଗ ଲେଖଚିତ୍ରର ଲେଖ ଏବଂ ସମଅକ୍ଷ ମଧ୍ୟରେ ଆବଦ୍ଧ ଅଂଶର କ୍ଷେତ୍ରଫଳ ଦୂରତାକୁ ସୂଚାଇଥାଏ। ଯେହେତୁ 4 ସେକେଣ୍ଡ ଭିତରେ ସେ କହିଛି, ଆମେ ସମୟ 4 ସେକେଣ୍ଡ ସିଧା ଲମ୍ବ ଗୋଟେ ଯଦି ଇଏ ଲେଖ ଉପରକୁ ଟାଣିଦେବା, ତାହେଲେ ଯେତିକି ଅଂଶ ଆବଦ୍ଧ ରହିଲା ସେତିକି ଅଂଶ ହେବ ଅତିକ୍ରାନ୍ତ ଦୂରତା। ସେତିକି ଅଂଶ ଭିତରେ ଯେତିକି ତୁମର ଘର ରହିଛି, ସେଇ ଘର ଗୁଡ଼ିକର କ୍ଷେତ୍ରଫଳ ବାହାର କରିଦେଲେ ଅତିକ୍ରାନ୍ତ ଦୂରତା ବାହାରିଯିବ। ବୁଝିପାରିଲ ତ? 7 ନମ୍ବର ଏରେ ଆମେ 4 ସେକେଣ୍ଡ ଭିତରେ କେଉଁଟା ଇଏ କରିବା, ରଙ୍ଗ ଦେବା? 4 ସେକେଣ୍ଡକୁ ସିଧା ଲମ୍ବ ଟାଣିଦେବା ଲେଖ ଉପରକୁ, ଯେତିକି ଅଂଶ ଆବଦ୍ଧ ରହିଲା ତାକୁ ରଙ୍ଗ କରିଦେବା। ଆଉ ଅତିକ୍ରାନ୍ତ ଦୂରତା କେତେ ହେବ? ଅତିକ୍ରାନ୍ତ ଦୂରତା is equal to ଆବଦ୍ଧ ଅଂଶର କ୍ଷେତ୍ରଫଳ। ଆବଦ୍ଧ ଅଂଶ ହେଉଛି କେତେଟା ଘର ଆମେ ଗଣିଲେ ଜାଣିପାରିବା, 62ଟା ଘର ଆ ଭିତରେ ଅଛି। କେତେଟା ଘର? 62ଟି ଛୋଟ ଘର ର କ୍ଷେତ୍ରଫଳ ହେଲା। ଗୋଟେ ଘରର କ୍ଷେତ୍ରଫଳ କେତେ ହେବ? ଗୋଟେ ଘର କେତେ ହେବ ନା, ତୁମେ ଦେଖ, ସମ ଅକ୍ଷରେ କେତେଟା ଘର? 1, 2, 3, 4, 5। ପାଞ୍ଚଟା ଘରକୁ 2 2 ଏକକ ନିଆଯାଇଛି। ଏକ୍ସ ଅକ୍ଷରେ ପାଞ୍ଚଟି ଘର ସମାନ 2 ୟୁନିଟ୍। ତାହେଲେ ଏକଟି ଘର 2/5 ୟୁନିଟ୍ ବା ଏତିକି ସେକେଣ୍ଡ। ୱାଇ ଅକ୍ଷରେ ସେମିତି 1, 2, 3, ତିନିଟା ଘରକୁ ତିନି ଘର ସମାନ 2 ୟୁନିଟ୍, ଏକ ଘର ସମାନ 2/3 ୟୁନିଟ୍। ୟୁନିଟ୍ ବା ଏକକଟା ନିଆଯାଇଛି ମିଟର ପର ସେକେଣ୍ଡ। ଏକ ଘର ସମାନ 2/3 ମିଟର ପର ସେକେଣ୍ଡ। ତ ଗୋଟେ ଘର ଆମର କ'ଣ ହେବ? ଏଇଟା ଗୁଣନ ଏଇଟା କ୍ଷେତ୍ରଫଳ, ଗୋଟେ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ। ଏକଟି ଛୋଟ ଘରର କ୍ଷେତ୍ରଫଳ, ଛୋଟ ଘରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ହେଲା ତୁମର 2/5 ସେକେଣ୍ଡ ଗୁଣନ ପ୍ରସ୍ଥ ହେଲା 2/3 ମିଟର ପର ସେକେଣ୍ଡ। ସେକେଣ୍ଡକୁ ସେକେଣ୍ଡ କଟିଗଲେ ଦୁଇ ଦୁଣେ 4/15 ମିଟର। ଗୋଟେ ଛୋଟ ଘରର କ୍ଷେତ୍ରଫଳ ହେଲା 4/15 ମିଟର। ତାହେଲେ 62ଟି ଘରର କ୍ଷେତ୍ରଫଳ କେତେ ହେବ? 62, ପାଖାପାଖି 63 ଅଛି ବା 62 ନେଲେ ବି 4/15 ଗୁଣିଦେଲେ କ'ଣ ପାଇଯିବ? ହେଲା କେତେ? ଦୁଇ ଚଉକ 8, ଚାରି ସବୁ 24, ଚାରି ଦୁଗୁଣେ 8, ଚାରି ସବୁ 24/15 ମିଟର। ଅତିକ୍ରାନ୍ତ ଦୂରତା ହେଉଛି ଏତିକି ମିଟର। 4 ସେକେଣ୍ଡ ଭିତରେ ଅତିକ୍ରାନ୍ତ ଦୂରତା ଏତିକି ମିଟର। ଗ୍ରାଫରେ କେଉଁ ଅଂଶରେ କାରଟି ସମଗତିରେ ଗତି କରୁଛି? ସମଗତିରେ ଗତି କରୁଥିବା ଅଂଶଟା କ'ଣ ହେବ? ଲେଖଚିତ୍ରଟା ସମ ଅକ୍ଷ ସହ ସମାନ୍ତର। ସମାନ୍ତର ଆମର ଆସିଛି କେଉଁଠି? 6 ସେକେଣ୍ଡ ପରେ। ଦେଖ, 6 ସେକେଣ୍ଡ ପରେ ଗ୍ରାଫଟା ପୁରା 6ରୁ 10 ଭିତରେ ସମାନ୍ତର ଆସିଛି। ହେଲା, ତେଣୁ କେଉଁ ଅଂଶରେ? ବି ନମ୍ବର ପ୍ରଶ୍ନ ଉତ୍ତର କ'ଣ ଲେଖିବା? 6 ସେକେଣ୍ଡ ପରେ କାରଟି ସମଗତିରେ ଗତି କରୁଛି। ଯେହେତୁ ଗ୍ରାଫଟା ସମଅକ୍ଷ ସହ ସମାନ୍ତର ଅଛି, ତେଣୁ ଏଇ ସମୟ ପରେ କାରଟି ସମଗତିରେ ଗତି କରୁଛି ବୋଲି ଜଣାପଡ଼ୁଛି। ବୁଝିପାରିଲ? ଇଏ ଗଲା ତୁମର 7 ନମ୍ବର। ନେକ୍ସଟ ଯିବା ଆମେ 8 ନମ୍ବର। 8 ନମ୍ବର ପ୍ରଶ୍ନରେ ଦେଇଛି, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଭୂମିଠାରୁ ଉପରକୁ ନିକ୍ଷେପ କରାଗଲା। ଏହା 4 ସେକେଣ୍ଡ ପରେ ପ୍ରାରମ୍ଭିକ ସ୍ଥାନକୁ ଫେରି ଆସିଲା। ଯେଉଁ ସ୍ଥାନରେ ଯାଇଥିଲା ସେଇ ସ୍ଥାନକୁ ଫେରି ଆସିଲା। ତାହେଲେ ଏହାର ପ୍ରାରମ୍ଭିକ ବେଗ କେତେ ଥିଲା? ଏହା କେତେ ଉପରକୁ ଉଠିଥିଲା? ବସ୍ତୁଟି ଉପରକୁ ଫୋପାଡ଼ିଲା ବେଳେ ତାର ବେଗ କ'ଣ ହୁଏ? କମି କମି ଯାଏ। ଯେଉଁଠି କମି କମି ଜିରୋ ହୁଏ, ସେଠୁ ସେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଫେରି ଆସେ। ତେଣୁ ମନେକର ବସ୍ତୁଟା ଏଇଭଳିଆ ଗତି କରିଛି। ଏଠୁ ଏଠିକି ଯିବାବେଳେ ଏଠି ପ୍ରାରମ୍ଭିକ ବେଗ ଭି ଇକ୍ୱାଲ୍ ଜିରୋ ହେଇଥିବ ଏବଂ 4 ସେକେଣ୍ଡ ପରେ ସେ ଫେରି ଆସିଛି। ମୋଟ ସମୟ ଯିବା ଆସିବା ସମୟ ଲାଗିଛି 4 ସେକେଣ୍ଡ। ଯିବାକୁ 2 ସେକେଣ୍ଡ, ଆସିବାକୁ 2 ସେକେଣ୍ଡ ହେଲା।
ତାର ପ୍ରାରମ୍ଭିକ କେତେ, ପ୍ରାରମ୍ଭିକ ବେଗ କେତେ ଥିଲା, କେତେ ଉପରକୁ ଉଠିଥିଲା, ମାନେ ଏଇ ଦୂରତାଟା ସେ ପଚାରିଛି। ତ କେମିତି ବାହାର କରିବା? ଆମକୁ ଦିଆଯାଇଛି କ'ଣ? ଦତ୍ତ ହେଲା v is equal to 0, ଶେଷରେ ପହଞ୍ଚିବା ବେଗଟା ହେଉଛି 0, ଆଉ t is equal to 4 second by 2, 2 second ହେବ ଯିବା ସମୟ ପାଇଁ। ଆଉ ପ୍ରାରମ୍ଭିକ ବେଗ you ପଚାରିଛି, you is equal to କେତେ, କେତେ ଉପରକୁ ଉଠିଥିଲା, ମାନେ ଏସ୍ is equal to କେତେ। ଏଠି ଆମକୁ ଜି is equal to ଦିଆହେଇଛି, ଜି ହେଲା 10 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତ ଏଠି ଆମେ ବାହାର କରିବା କ'ଣ? You, ଭି ଆଉ ଟି କୁ ନେଇକିରି you ବାହାର କରିବା। ଭି, ଟି, ଜି ଜଣା ଅଛି ଆମକୁ, ତେଣୁ କେଉଁ ସୂତ୍ର ପକେଇଲେ ହେବ? ପ୍ରଥମ ଗତି ସମୀକରଣରେ v is equal to u plus at। ଯଦି ଏ ଜାଗାରେ ଆମେ ଜି ପକେଇବା ଏଠି, ଏଇଟା କ'ଣ ହେଇଯିବ? You plus G T. ଏଠି ଜିଟା କ'ଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆଉ ବଳ ବିପରୀତ ଦିଗରେ ହେଇଛି, ତେଣୁ ଜିଟା ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ହେଲା, ତ you is equal to କ'ଣ ହେବ? ମାଇନସ୍ ଜିଟା ଏପଟକୁ ନେଇ ଆସିଲେ ଭି ପ୍ଲସ୍ ଜି ଟି ହେଇଯିବ, ହେବ ନା? Is equal to ଭି ଜାଗାରେ 0 ପ୍ଲସ୍ ଜି ଜାଗାରେ 10 ମିଟର ପର ସେକେଣ୍ଡ ସ୍କୋୟାର ଆଉ ଟି ଜାଗାରେ 2 ସେକେଣ୍ଡ। ସେକେଣ୍ଡ ଗୋଟେ କଟିଗଲେ 10 ଦୁଗୁଣେ 20 ମିଟର ପର ସେକେଣ୍ଡ। କ'ଣ ହେଲା? ପ୍ରାରମ୍ଭିକ ବେଗ। ଏତିକି ବେଗରେ ସେ ଗତି ଆରମ୍ଭ କରିଥିଲା। କେତେ ଉପରକୁ ଉଠିଥିଲା, ଅତିକ୍ରାନ୍ତ ଦୂରତା ଏସ୍ ବାହାର କରିବାକୁ ପଡ଼ିବ। ହେଲା, ଏଇଟା ପୁଣି କେଉଁଥିରୁ ବାହାର କରିବା? ଆମେ ଜାଣିଛେ ଅନ୍ତିମ ବେଗ ଜାଣିଲେ 0, ପ୍ରାରମ୍ଭିକ ବେଗ 20 ମିଟର ପର ସେକେଣ୍ଡ। ଏସ୍ ବାହାର କରିବାକୁ ଅଛି। ଅନ୍ତିମ ବେଗ ପ୍ରାରମ୍ଭିକ ବେଗ ଭିତରେ ସମ୍ପର୍କ ହେଉଛି v square is equal to u square plus 2s। 2s ଜାଗାରେ 2gs ପକେଇଦେବା, ହେବ ନା? Implies 2gs is equal to v square minus u square ହେବ ନା? ତାହେଲେ s is equal to v square minus u square by 2g is equal to v ଜାଗାରେ 0 ମାଇନସ୍ u ଜାଗାରେ 20 ମିଟର ପର ସେକେଣ୍ଡ ର ସ୍କୋୟାର ବାଇ 2 ଇଣ୍ଟୁ g ଜାଗାରେ minus 10 meter per second square। ତ 20ର ସ୍କୋୟାର ହେଲା 400 meter square per second square ହେଇଗଲା, ସ୍କୋୟାର ଅଛି ଯେହେତୁ, ବାଇ ତଳେ ଅଛି ମାଇନସ୍ 2 ଦଶା 20 meter per second square। Second square second square କଟିଯିବ, ଗୋଟେ ମିଟର କଟିଯିବ, କେତେ ହେବ? 400, ଗୋଟେ ଶୂନ କଟିଲା, 40 କି ଦୁଇରେ କାଟିଲେ, ଇଏ ମାଇନସ୍କୁ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲା, 2 କି 4 କାଟିଲେ 2 ଆଉ ଗୋଟେ ଶୂନ ହେଲେ 20 ମିଟର। ତ କେତେ ଉପରକୁ ଉଠିଥିବ ବସ୍ତୁଟା? 20 ମିଟର ଉପରକୁ ଉଠିଥିବ। ହେଲା, ଏଭଳି 8 ନମ୍ବର ପ୍ରଶ୍ନ ଗଲା। 9 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ କୃତ୍ରିମ ଉପଗ୍ରହ 42,250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର କକ୍ଷରେ ପୃଥିବୀ ପରିକ୍ରମଣ କରୁଛି। ଯଦି ଏହା ପୃଥିବୀ ଚାରିପାଖରେ 24 ଘଣ୍ଟାରେ ଥରେ ଘୁରି ଆସେ, ତାହେଲେ ଏହାର ବେଗ ଗଣନା କର। ବୃତ୍ତାକାର ପଥର ବ୍ୟାସାର୍ଦ୍ଧ ଦେଇଛି, ଏଇଟା ଦେଇଛି 42,250 କିଲୋମିଟର ବ୍ୟାସାର୍ଦ୍ଧ ଦେଇଛି। ହେଲା, ଆଉ କେତେ ସମୟରେ ଏଇ ପୁରା ପଥଟାକୁ ଘୁରି ଆସୁଛି? 24 ଘଣ୍ଟାରେ ଏତିକି କିଲୋମିଟରକୁ। ହେଲା, ପୁରା ପଥଟାକୁ ସେ ଘୁରି ଆସୁଛି 24 ଘଣ୍ଟାରେ, ତାର ବେଗ ଗଣନା କର। ଦତ୍ତ ଅଛି କ'ଣ? ବୃତ୍ତାକାର ପଥର ବ୍ୟାସାର୍ଦ୍ଧ r is equal to 42,250 kilometre, ଆଉ ସମୟ ଲାଗୁଛି 24 ଘଣ୍ଟା ପୁରା ପଥକୁ ଅତିକ୍ରମ କରିବା ପାଇଁ। ତାହେଲେ ଥରେ ଘୁରିଲେ, ଥରେ ଘୁରିବା ସମୟ ହେଉଛି 24 ଘଣ୍ଟା। ଥରେ ଘୁରିଲେ ଅତିକ୍ରାନ୍ତ ଦୂରତା S is equal to କେତେ ହେବ? ପୁରା ବୃତ୍ତାକାର ପଥଟା 2 ପାଇ ଆର୍, ଆର୍ ଲେଖିଛି କ୍ୟାପିଟାଲ। ତ କେତେ ହେଇଯିବ? 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 42,250 କିଲୋମିଟର। ଏତିକି ହେଲା ଅତିକ୍ରାନ୍ତ ଦୂରତା। ଆମକୁ ପଚରା ହେଇଛି ହାରାହାରି ଏହାର ବେଗ କେତେ କଳନା କର। ବେଗ ସୂତ୍ର କ'ଣ? ଦୂରତା ବାଇ ସମୟ। ଦୂରତା ସେ କେତେ ଯାଉଛି? 2 ଗୁଣନ 22 ବାଇ 7 ଗୁଣନ 42,250, 250 କିଲୋମିଟର ବାଇ ହରରେ ସମୟ ହେବା 24 ଘଣ୍ଟା। ଆକୁ ତୁମେ ଲଘିଷ୍ଠ କଲେ କେତେ ପାଇବ ନା 11055.42 kilometre per hour। ପାଖାପାଖି 11,055 କିଲୋମିଟର ପର ଆୱାରରେ ସେ ତୁମର କୋଉଟା କୃତ୍ରିମ ଉପଗ୍ରହଟା ପୃଥିବୀ ପରିକ୍ରମା କରୁଛି। ହେଲା, 9 ନମ୍ବର ବୁଝିପାରିଲ? ଏବେ ଯିବା 10 ନମ୍ବରକୁ। 10 ନମ୍ବରରେ ପ୍ରଶ୍ନ ଅଛି କ'ଣ? 10 ନମ୍ବର ପ୍ରଶ୍ନ ଗଲା, ସ୍ଥିରାବସ୍ଥାରୁ ଗୋଟିଏ କାର ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 ମିଟର ପର ସେକେଣ୍ଡ ସ୍କୋୟାର ସମତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ଏହାର ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାରଟି କେତେ ଦୂର ଯାଇଥିବ? ସ୍ଥିରାବସ୍ଥାରୁ ଏଇଭଳିଆ ଗତି କରିଛି, ସରଳରେଖାରେ ଗତି କରିଛି। ସ୍ଥିରାବସ୍ଥାରୁ ଗଲେ u is equal to 0। କାରଟି ଗତି ଆରମ୍ଭ କରି ସିଧା ରାସ୍ତାରେ 4 meter per a is equal to ଏଠି 4 meter per second square, 4 meter per second square। ଆଉ 10 ସେକେଣ୍ଡ ପରେ ସମୟ, 10 ସେକେଣ୍ଡ ପରେ ପରିବେଗ କେତେ ହେଇଥିବ? ଏଠି ପରିବେଗ ଭି is equal to କେତେ ପଚରା ହେଇଛି, ଆଉ କେତେ ଦୂର ଯାଇଥିବ, ଅତିକ୍ରାନ୍ତ ଦୂରତା କେତେ ପଚରା ହେଇଛି। ହେଲା, ତ ଦତ୍ତ ଅଛି ଆମର। ଦତ୍ତ କ'ଣ? U is equal to 0, a is equal to 4 meter per second square, t is equal to 10 second। ପଚରା ହେଇଛି ଅନ୍ତିମ ପରିବେଗ v is equal to କେତେ ଏବଂ ଅତିକ୍ରାନ୍ତ ଦୂରତା କେତେ। U A T ଜଣା ଅଛି, ଭି ପଚରା ହେଇଛି, ମାନେ ଆମେ କେଉଁ ସୂତ୍ର ପକେଇବା? ପ୍ରଥମ ଗତି ସମୀକରଣ, v is equal to u plus a t। U ଜାଗାରେ 0 ପ୍ଲସ୍ ଏ ଜାଗାରେ 4 meter per second square ଗୁଣନ ଟି ଜାଗାରେ 10 ସେକେଣ୍ଡ। ହେଲା, ତ କେତେ ହେଇଗଲା? ଠିକ୍ ଅଛି, 4 ଦଶା 40, ଗୋଟେ ସେକେଣ୍ଡ କଟିଗଲା, ମିଟର ପର ସେକେଣ୍ଡ। ଅନ୍ତିମ ପରିବେଗ ହେଇଯିବ ତାର 40 ମିଟର ପର ସେକେଣ୍ଡ। ହଁ, ଆଉ ଏଇ ସମୟ ମଧ୍ୟରେ କେତେ ଦୂର ଯାଇଥିବ? ଅତିକ୍ରାନ୍ତ ଦୂରତା ଏସ୍ is equal to ସୂତ୍ର u t plus half a t square ପକେଇଲେ ହେବ, v square minus u square, v square is equal u square plus two a ସୂତ୍ର ପକେଇଲେ ବି ହେବ, ବାହାରିପାରିବ। ତ u t plus half a t square ଅନୁସାରେ ୟୁ ଜାଗାରେ ପକେଇବା 0 ଇଣ୍ଟୁ ଟି ଜାଗାରେ 10 ପ୍ଲସ୍ ହାଫ୍ ଜାଗାରେ ହାଫ୍, ଏ ଜାଗାରେ ପଡ଼ିବ 4 meter per second square into t square ଜାଗାରେ 10 ସେକେଣ୍ଡର ସ୍କୋୟାର। ଇଏ ତ ଜିରୋ ହେଇଗଲା, ଜିରୋ ସମଥିଙ୍ଗ ଜିରୋ ହେଇଗଲା। ଇଏ କେତେ ହେଲା? 2କୁ 4 କାଟିଲେ 2, 10ର ସ୍କୋୟାର 100, 100 ଗୁଣନ 2 କେତେ ହେବ? 200। ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର କଟିଗଲା, ମିଟର ହେଲା। ତ ଆମର ଅତିକ୍ରାନ୍ତ ଦୂରତା ଏ ପ୍ରଶ୍ନ ପାଇଁ 200 ମିଟର ହେବ। ଏଇଭଳି ଗତି ସମୀକରଣର ନିୟମ ଗୁଡ଼ିକ ପ୍ରୟୋଗ କରି ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ଏ ପାଠର ସବୁ ପ୍ରଶ୍ନ ଆମେ ଆଲୋଚନା କଲେ, ପାଠ ଭିତରେ ବି ଅନେକ ପ୍ରଶ୍ନ ଆଲୋଚନା କରିଛେ। ତମେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ। ନେକ୍ସଟ ପିରିୟଡ଼କୁ ବା ଏଇ ପିରିୟଡ଼ରେ ଆମେ ଗୋଟେ ଛୋଟିଆ ପରୀକ୍ଷା 10 ମାର୍କର କରିବା, ତାକୁ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି ରଖିବା। Thank you.